ସତରେ ସାଙ୍ଗ ବାପା, ତମେ ଆଗ ଭଳି ଆଉ ଜମାରୁ ନାହଁ, ପୁରା ଚେଞ୍ଜ ହେଇଗଲଣି। ମତେ ଏଇସବୁ ଜମାରୁ ଭଲ ଲାଗୁନି ସତ।
ମାନି, ଆମେ ଏଠିକି ଜେଜେଙ୍କ ସାଙ୍ଗରେ ଦେଖା କରିବା ପାଇଁ ଆସିଥିଲେ ନା? ଜେଜେଙ୍କ ସାଙ୍ଗରେ ଦେଖା ହେଇଗଲା, ଏବେ ଚାଲ ଜେଜେଙ୍କ ଗୁଡ୍ ନାଇଟ୍ କୁହ ଆଉ ଚାଲ ଆମେ ରୁମ୍କୁ ଯିବା।
ଗୁଡ୍ ନାଇଟ୍ ଜେଜେ। ଚାଲ ମାନିନୀ ଯିବା।
ଅର୍ଜୁନ, ତମର ଏଇ ନୀରବତାର ଅର୍ଥ କ'ଣ ମୁଁ ଜାଣେନି। କାହିଁକି ତମେ ଆମ ମା ଝିଅଠୁ ଏମିତି ଦୂରେଇ ଯାଉଛ ସେ କଥା ବି ମୁଁ ଜାଣେନି। ମୁଁ ଜାଣେନି ମିଛ ବାହାନା କରି ତମେ ଆମକୁ କାହିଁକି ଆଭଏଡ଼ କରୁଛ। ତମର ଏଇ ନିଷ୍ଠୁର ମନୋଭାବ ଆଉ କଠୋର ଆଚରଣ ପଛରେ ରହସ୍ୟ କ'ଣ ସେ କଥା ବି ମୁଁ ଜାଣେନି ଅର୍ଜୁନ। ହେଲେ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ତମେ ଯଦି ମାନି ସାଙ୍ଗରେ କାଲି ଟିକେ ହୋଲି ଖେଳିପାରନ୍ତ, ମୋର ଏଇ ଅନୁରୋଧକୁ ରଖିପାରନ୍ତ, ତାହେଲେ ମୋତେ ବହୁତ ଖୁସି ଲାଗନ୍ତା। ବାକି ତମର ଇଚ୍ଛା। ଆସୁଛି।
କାହିଁକି ତୁ ଏମିତି ହଉଛୁ ଅର୍ଜୁନ? କାହିଁକି ତୁ ସବୁ କଥା ମାନିନୀକୁ କହିଦଉନୁ? କାହିଁକି ନିଜେ ତୁ ସବୁବେଳେ ଏମିତି ଭିତରେ ଭିତରେ କୁହୁଳି କୁହୁଳି ଜଳୁଛୁ? ଭଗବାନ କାହିଁକି ମତେ ଯେ ଏମିତି ଅଥର୍ବ ପଙ୍ଗୁ କରି ରଖିଛନ୍ତି ମୁଁ କିଛି ବୁଝିପାରୁନି। ହେ ପ୍ରଭୁ, ଟିକେ ତ ମୋର ଏଇ ପରିବାର ଉପରେ କୃପା କର, କୃପା କର ପ୍ରଭୁ।
ହଁ, ମୁଁ ସବୁ ଆରେଞ୍ଜମେଣ୍ଟ ସେଟ୍ କରିକି ରଖିଛି। କ'ଣ? ହଁ, ଠିକ୍ ଅଛି, ତମେ କାଲି 10ଟା ବେଳକୁ ସବୁ ପହଞ୍ଚ। କିନ୍ତୁ ହଁ, ଗୋଟେ କଥା ମନେ ରଖିବ, କେହି ଯେମିତି ତମ ଉପରେ ସନ୍ଦେହ ନ କରନ୍ତି, କେୟାରଫୁଲ୍ ରହିବ। ହଁ, ଠିକ୍ ଅଛି, ଆମେ ତାହେଲେ କାଲି ଠିକ୍ ସମୟରେ ଦେଖା ହେବା। ଓକେ, ଆଉ ଦେଖା ହେଲେ କଥା ହେବା ବାକି ସବୁ। କିନ୍ତୁ ହଁ, ଆସିବା ପୂର୍ବରୁ ମୋତେ ଟିକେ କଲ୍ କରିକି ଆସିବ। ଓକେ, ରଖୁଛି। Okay, all the best. Siddharth, ତୋର ସବୁ ପ୍ୟାକେଟ୍ ଠିକ୍ଠାକ୍ ରେଡ଼ି ତ?
ୟେସ୍ ମାମା, କାଲି ପାଇଁ ମୁଁ ପୁରା ରେଡ଼ି।
Good, very good. ମୁଁ ବି ମୋର ଆରେଞ୍ଜମେଣ୍ଟ ସବୁ ସେଟ୍ କରିଦେଇଛି। ସେ ଚାଲାକ ଚତୁରୀ ନେହା ମୋତେ ବ୍ଲାକମେଲ୍ କରିଥିଲା ନା, ଏବେ ସେ ତାର ପରିଣାମ ଭୋଗିବ। ତା ପରିଣାମ କେତେ ଭୟଙ୍କର ହେଇପାରେ ସେ କାଲି ଦେଖିବ। ୟେସ୍, ମତେ ଚ୍ୟାଲେଞ୍ଜ କରିଥିଲା, ମୋ ଆଗରେ ମୁଣ୍ଡ ଉଠେଇଥିଲା, ମତେ ଧମକ ଦେଇଥିଲା ନା, ଏବେ ଯଦି ମୁଁ ତାକୁ ବର୍ବାଦ କରି ନ ଦେଇଛି ତାହେଲେ ମୋ ଜୀବନ ବି ଠିକ୍।
ଚିହ୍ନିବ ମତେ ସେ କାଲି।
ଆଉ କାଲି ମାନିନୀଙ୍କୁ ନେଇ ମୋର ସବୁ ମାନସିକ ପୂରଣ ହେଇଯିବ। ଆଣ୍ଡ ସେ ଅର୍ଜୁନ, ସେ ପୁରା ଭକୁଆ ହେଇକି ଚାହିଁ ରହିଥିବ। Happy Holi, Mama.
Happy Holi.
Ow!
Oh, sorry, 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 sorry. Happy Holi. Sorry.
Same to you. Ah.
ସାଙ୍ଗ ବାପା ଆଗରୁ ମୋ ସାଙ୍ଗରେ କେତେ ମିଶୁଥିଲେ। ଥରେ ସାଙ୍ଗ ବାପା, ତମେ ଆଗ ଭଳି ଆଉ ଜମାରୁ ନାହଁ।
ତମର ଏଇ ନୀରବତାର ଅର୍ଥ କ'ଣ ମୁଁ ଜାଣିନି। ମିଛ ବାହାନା କରି ତମେ ଆମକୁ କାହିଁକି ଆଭଏଡ଼ କରୁଛ? ଗୋଟେ ଛୋଟିଆ ରିକ୍ୱେଷ୍ଟ, ତମେ ଯଦି ମାନି ସାଙ୍ଗରେ କାଲି ଟିକେ ହୋଲି ଖେଳିପାରନ୍ତ, ମୋର ଏଇ ଅନୁରୋଧକୁ ରଖିପାରନ୍ତ, ତାହେଲେ ମୋତେ ବହୁତ ଖୁସି ଲାଗନ୍ତା। ବାକି ତମର ଇଚ୍ଛା।
ଏ ଘରେ ରହିବା ପାଇଁ କେତେ ଯେ ଅସହ୍ୟ ହେଉଛି ସେ କଥା ମୁଁ ତୁମକୁ ବୁଝେଇ ପାରିବିନି ମାନିନୀ। ଗୋଟିଏ ଛାତ ତଳେ ରହି ତମଠୁ ମାନିଠୁ ଦୂରରେ ରହିବା କେତେ ଯେ କଷ୍ଟ, ସେ କଥା ମୁଁ ତୁମକୁ କେମିତି ବୁଝେଇବି? ବହୁତ କଷ୍ଟ ହେଲାଣି ମାନି, ବହୁତ କଷ୍ଟ ହେଉଛି। ମୁଁ ଆଉ ଏସବୁ ସତରେ ସହିପାରୁନି, ଜମାରୁ ବି ସହିପାରୁନି। ହେଲେ କ'ଣ କରିବି କୁହ? ଯାହା ଭାଗ୍ୟରେ ଏହା ହିଁ ଲେଖା ହେଇଛି, ଏହା ହିଁ ଭୋଗ କରିବାକୁ ପଡ଼ିବ ନା। ସେ କ'ଣ ତାକୁ ବଦଳେଇ ଦେଇପାରିବ? ଯାହାର ଜୀବନ ଏବେ ପୁରା ଅନ୍ଧାର ଭିତରେ ଏଣେ ତେଣେ ବାଟ ବଣା ହେଇ ବୁଲୁଛି, ଯାହା ଜୀବନରେ ରଙ୍ଗର ମହତ୍ଵ ବୋଲି କିଛି ନାହିଁ, ସେ ଆଉ ଅନ୍ୟର ଜୀବନକୁ କ'ଣ ରଙ୍ଗୀନ କରିବ? ସବୁ ମୋ ପାଖରେ ଥାଇ ବି ମୋ ଜୀବନଟା ଏବେ ପୁରାପୁରି ବେରଙ୍ଗୀ ହେଇଯାଇଛି। ଏବେ ଖାଲି ମୁଁ ବଞ୍ଚିବା ନାଁରେ ଜିଇ ଚାଲିଛି। ଏ ଅର୍ଜୁନ ଜୀବନରେ ସବୁ ରଙ୍ଗ କେବଳ ଜଣଙ୍କ ସହିତ ଯୋଡ଼ି ହେଇ ରହିଛି, ମାନିନୀ, କେବଳ ମାନିନୀ ସହିତ। ଯଦି ମାନିନୀ ନାହିଁ ତାହେଲେ କିଛି ବି ନାହିଁ। ତା ମନ, ମନର ସ୍ୱପ୍ନ, ସ୍ୱପ୍ନର ରଙ୍ଗ, ସେସବୁ କିଛି ବି ନାହିଁ। ତାର କିଛି ମାନେ ନାହିଁ, କିଛି ନାହିଁ, କିଛି ବି ନାହିଁ।
ଆମ ଭିତରେ କିଛି ଅଛି କି? ଆମ ଭିତରେ କିଛି ଅଛି କି? ଆମ ଭିତରେ କିଛି ଅଛି କି? ନା, କିଛି ନାହିଁ, କିଛି ତ ନାହିଁ। ନା, କିଛି ନାହିଁ, କିଛି ତ ନାହିଁ। ହେଲେ ତମ ମୁହଁ ଏତେ ବେଶୀ ମନେ ପଡ଼େ କାଇଁ? ରହିଯାଏ ଯେବେ ଯାଏ ତମ ଘର ଦେଇ। ଆମ ଭିତରେ କିଛି ଅଛି କି? ନା, କିଛି ନାହିଁ, କିଛି ତ ନାହିଁ।
ସାଗର କୂଳ, ସେ ନିରୋଳା ରାତି,
ସେ ନିରୋଳା ରାତି,
ଆମେ ଦୁହେଁ ବସିଥିଲେ କେତେ ପାଖାପାଖି,
କେତେ ପାଖାପାଖି।
ସେ ଅଲରା କେଶ, ସେ ଅସରା ହସ, କୋଉ କଥା ଗପି ଗପି ରାତି ହେଲା ଶେଷ। ସେଇ ରାତି ସେଇ ଗପ କାହିଁ ଭୁଲୁ ନାହିଁ, ଏବେ କାହିଁ ମନେ ପଡ଼େ ଗୋଟି ଗୋଟି ହେଇ। ଆମ ଭିତରେ କିଛି ଅଛି କି ନା? କିଛି ନାହିଁ, କିଛି ତ ନାହିଁ। ନା, କିଛି ନାହିଁ, କିଛି ତ ନାହିଁ। ସେ ଅଝଟ ଓଢ଼ଣୀ, ସେ ଅବୁଝା ଭାରି,
ସେ ଅବୁଝା ଭାରି,
ଡାକି ନେଲା ସେଦିନ ମୋ ହାତ ଧରି ଧରି,
ମୋ ହାତ ଧରି ଧରି।
ସେ ଚହଲା କଫି, ସେ ନିରୀହ ଆଖି, ନୀରବରେ କହୁଥିଲା ସତେ ଗୋଟେ କିଛି। ସେଦିନର କଫି ଦାଗ ଏବେ ଖୋଜେ କାଇଁ, ଯେତେ ଥର ଭାବିଲେ ବି ଭଲ ଲାଗେ କାଇଁ। ଆମ ଭିତରେ କିଛି ଅଛି କି ନା? କିଛି ନାହିଁ, କିଛି ତ ନାହିଁ। ନା, କିଛି ନାହିଁ, କିଛି ତ ନାହିଁ।
ମାନି ମୋତେ ତା ସହିତ ହୋଲି ଖେଳିବା ପାଇଁ କେତେ ଅଳି କରୁଛି, କେତେ ବାଧ୍ୟ କରୁଛି, ହେଲେ ମୁଁ ଏତେ ଅସହାୟ ଯେ ଇଚ୍ଛା ଥାଇ ବି ତାକୁ ଏତିକି କହିପାରୁନି ଯେ ବ୍ୟସ୍ତ ନା ବେଟା, ତୋ ସାଙ୍ଗ ବାପା ସବୁବେଳେ ଚାହେଁ ତୋ ସହିତ ଏମିତି ହୋଲି ଖେଳିବା ପାଇଁ, ତୋ ଜୀବନରେ ଦୁନିଆର ସବୁ ରଙ୍ଗ ଭରି ଦେଇ ତୋ ଜୀବନଟାକୁ ପୁରାପୁରି ରଙ୍ଗୀନ କରିଦେବା ପାଇଁ। ତାକୁ ମୁଁ ଏତିକି ଆଶ୍ୱାସନା ଦେଇପାରୁନି ଯେ ତୋ ଜୀବନଟା ସବୁବେଳେ ଏମିତି ରଙ୍ଗମୟ ହେଇ ରହୁ। ଏତିକି ବି ତାକୁ କହିପାରୁନି ଯେ ଆସନ୍ତାକାଲିର ସକାଳଟା ତୋ ପାଇଁ ଗୋଟେ ସୁନ୍ଦର ସକାଳ ହବ, ଯୋଉଠି କିଛି ବି ଦୁଃଖ ନଥିବ, କଷ୍ଟ ନଥିବ। ମୋତେ ଯଦି ବର୍ତ୍ତମାନର ଘନ ଅନ୍ଧକାର ଭିତରେ ନିଜେ ହଜିଯାଏ, ନିଜେ ଜଳି ଜଳି ମୋ ମାନିର ଜୀବନକୁ ଆଲୋକିତ କରିବାକୁ ପଡ଼େ, ତାହେଲେ ମୁଁ କରିବି। ମୋ ମାନି ଜୀବନରେ କେବେ ବି ଅନ୍ଧାର ଆସିବନି। ସେ ତା ଜୀବନରେ ନୂଆ ସକାଳ ଦେଖିବ, ରଙ୍ଗୀନ ସକାଳ ନିଶ୍ଚୟ ଦେଖିବ ସେ, ନିଶ୍ଚୟ।
ସାଙ୍ଗ ପାପାଙ୍କର କଣ ହେଇଛି କି? ମୁଁ ତାଙ୍କୁ ଏତେ ରିକ୍ୱେଷ୍ଟ କରିକି କହିଲି, ହେଲେ ସେ ମୋ କଥା ଟିକେ ବି ମାନିଲେନି।
ହଁ, ତାଙ୍କର ମୁଡ୍ ଭଲ ନଥିବ, ସେଇଥିପାଇଁ ସିଏ ତ କଥା ମାନିଲେନି।
ମୁଡ୍ କାହିଁକି ଖରାପ ଥିବ ଯେ? ତମେ ତାଙ୍କ ସାଙ୍ଗେ ଆଉ ଥରେ କଣ ଝଗଡ଼ା ଲାଗିଛ କି?
ନାଇଁ, ମୁଁ ତାଙ୍କ ସାଙ୍ଗରେ କିଛି ଝଗଡ଼ା ଲାଗିନି, ବୋଧହୁଏ ଅନ୍ୟ କିଛି କାରଣ ଥିବ।
ତୁ ଏତେ କଥା କାହିଁ ପଚାରୁଛୁ? ଚାଲ ରୁମକୁ ଯିବା, ଶୋଇବା ଚାଲ।
ରଙ୍ଗବତୀ, ଓ ରଙ୍ଗବତୀ, କୁଆଡ଼େ ଗଲା ଏ କେଜାଣି? ମଣିଷ ଘରଟା ଯାକ ଖୋଜି ସାରିଲାଣି। ଆଶ୍ଚର୍ଯ୍ୟ ଲୋକ ଇଏ।
କ'ଣ ହେଲା ମାମୁଁ?
ଆଉ ତମ ମାଇଁକି ଖୋଜୁଥିଲି ମ, କୁଆଡ଼େ ଯାଇଛି କେଜାଣି? ମୁଁ ତାକୁ ଘରଟା ଯାକ ଖୋଜି ସାରିଲାଣି, ପାଉନି।
ଆପଣ ମାଇଁଙ୍କୁ ଖୋଜୁଛନ୍ତି, କିଛି ଦରକାର ଥିଲା କି? ମତେ କହୁନାହାନ୍ତି।
ଇଏ ମାନିନୀ, ତମେ ଦେଖିଛ କି?
ହଁ ମାଇଁ, ହଁ ମାଇଁ ତ ଆମ ରୁମ୍ରେ ହିଁ ଥିଲେ।
ତମ ରୁମରେ?
ହଁ।
ଚାଲ ଚାଲ ଚାଲ
ଚାଲ।
ଆରେ ଇଏ କ'ଣ, ହୋଲି ପୂର୍ବରୁ ଭାଙ୍ଗ ଫାଙ୍ଗ ପିଇଦେଲା ନା କ'ଣ? କେମିତି କଣ ମଲା ଅଜଗର ଭଳିଆ ଶୋଇଛି, ଦେଖ ୟାକୁ।
ଚଷମା ଅଜା, ମୋ ଆଗରେ ମୋ ଫୁଲାଇକୁ ଏମିତି କହିବନି, ବୁଝି ରଖିଥାଅ। ତାଙ୍କର ଏଇଥିରେ କିଛି ବି ଦୋଷ ନାହିଁ। ସେ ମାର୍କେଟକୁ ଯାଇଥିଲେ ବୋଲି ଟାୟାର୍ଡ ହେଇକି ଶୋଇ ପଡ଼ିଛନ୍ତି।
ଆଚ୍ଛା ମା, ମୁଁ ବି ତୋ ଫୁଲ ଆଇ ସାଙ୍ଗେ ସପିଂ କରିବାକୁ ଯାଇଥିଲି, କାଇଁ ମୁଁ ତ ଟାୟାର୍ଡ ହେଇନି, ସିଏ ଖାଲି ଏକୁଟିଆ ଟାୟାର୍ଡ ହେଇଗଲା ନାଇଁ?
ଏମିତି କୋଉଠି ଲେଖା ହେଇଛି ଯେ ତମେ ଟାୟାର୍ଡ ହବନି ବୋଲି ସିଏ ବି ଟାୟାର୍ଡ ହେବେନି?
ଇଏ ବି ଠିକ। ଥରେ ଡାକିଦେଲେ କ୍ଷତି କ'ଣ? ରଙ୍ଗବତୀ, ଓ ରଙ୍ଗବତୀ, ଏ ଉଠ ମ। ରଙ୍ଗବତୀ, ଏ ରଙ୍ଗବତୀ।
ମାମୁଁ, ଆପଣ ବ୍ୟସ୍ତ ହେଉଛନ୍ତି କ'ଣ ପାଇଁ? ମାଇଁ ଶୋଇଛନ୍ତି ତ ଶୋଇଥାନ୍ତୁ, ତାଙ୍କ ନିଦ ଭାଙ୍ଗିଲେ ମୁଁ ତାଙ୍କୁ ଆପଣଙ୍କ ରୁମକୁ ପଠେଇଦେବି। ଆପଣ ଆଦୌ ଚିନ୍ତା କରନ୍ତୁନି, ହେଲା?
ଠିକ ଅଛି, ମୁଁ ତାହେଲେ ଆସୁଛି।
ଆଜ୍ଞା।
ଗୁଡ୍ ନାଇଟ୍ ଚଷମା ଅଜା।
ଗୁଡ୍ ନାଇଟ୍, ମୁଁ ଆସୁଛି।
ମାଇଁ କ'ଣ ଏଯାଏଁ ଉଠି ନାହାନ୍ତି? ମାନି ଏଇ ମଝିରେ ତ ଶୋଇଥିଲା, କୁଆଡ଼େ ଗଲା ଏ ପିଲାଟା? ମାନି, ଏ ମାନି, ବାଥରୁମ୍ ଯାଇନି ତ? ଯାଏ ଦେଖେ। ମାନି, ମାନି, ଏ ମାନି, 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 ମାନି।
ହାପି ହୋଲି ମାନିନୀ।
ବଦମାସ ଛୁଆ, ସକାଳୁ ସକାଳୁ କିଏ କ'ଣ ଏମିତି ରଙ୍ଗ ଖେଳେ?
ହଁ, ମୁଁ ତ ସେମିତି ଖେଳେ। ଆଉ ତା ଛଡ଼ା ହୋଲି ଖେଳିବା ପାଇଁ ଟାଇମ୍ ତ କିଛି ଫିକ୍ସ ନଥାଏ ନା।
ଉଫ୍, ବାପ ରେ ବାପ, ତତେ କିଛି ଗୋଟେ କହିବା ପୂର୍ବରୁ ମତେ ହଜାରେ ଥର ଚିନ୍ତା କରିବା ପାଇଁ ପଡୁଛି।
ଏତେ ଆନ୍ସର ତୁ ଦଉଛୁ, ତ ଆନ୍ସର କ୍ୱେଶ୍ଚନ ହିଁ ନାହିଁ ମୋ ପାଖରେ। ହଉ, ଆଜି ଏସବୁ ବଦମାସିର ମୁଁ କ୍ଷମା ଦଉଛି। କାହିଁ କହିଲୁ? ଆଜି ହେଲା ହୋଲି, ସେଇଥିପାଇଁ ଆଜି ମୁଁ ତତେ କିଛି ବି କହିବିନି। ଆଉ ତତେ ବି ମୋ ତରଫରୁ happy Holi. Happy Holi.
Thank you ମାନିନୀ। ଏବେ ଚାଲ ସାଙ୍ଗ ପାପା ଆଉ ଜେଜେଙ୍କ ପାଖକୁ ଯିବା। ମତେ ବି ତାଙ୍କୁ ରଙ୍ଗ ଲଗେଇବାର ଅଛି।
ଏବେ ନାଇଁ ମାମା, ଏତେ ସକାଳୁ ସକାଳୁ କାହାକୁ ରଙ୍ଗ ଲଗେଇବାଟା ଠିକ ନୁହେଁ। ନାଇଁ।
ସବୁ ଠିକ ହବ, ତମେ ଆଗ ମୋ ସାଙ୍ଗେ ଚାଲ ତ।
ମୋ ସୁନାଟା ପରା, ଏବେ ନୁହେଁ। ଶୁଣ, ଆମେ ଆଉ ଟିକେ ପରେ ଯିବା।
ନାଇଁ, ଆମେ ଏବେ ଯିବା। ମୁଁ ଚାହେଁ ଆଜି ସାଙ୍ଗ ବାପା ଆଉ ଜେଜେକୁ ଆଜି ମୁଁ ଫାଷ୍ଟ ରଙ୍ଗ ଦେବି। ତମେ ଆସିବ କି ନାଇଁ କହିଲ?
ମାନି, ତୁ ଜିଦ୍ କ'ଣ ପାଇଁ କରୁଛୁ? ଆମେ ଯିବା ପରା ଆଉ ଟିକେ ପରେ।
ଆଉ ଟିକେ ଆଗରୁ ତମେ ମତେ ପରା କହୁଥିଲ ଆଜି ଭଳିଆ ଦିନରେ ତମେ ମତେ କିଛି ବି କହିବନି ବୋଲି। ତାହେଲେ ପୁଣି ଏତେ କଥା କାହିଁକି କହୁଛ ଯେ? ଚୁପଚାପ ଚାଲ ମୋ ସାଙ୍ଗରେ। ଆସ ନା ମାନିନୀ, ଆସ, ଆସ ନା ମାନି।
କାହିଁକି ଜିଦ୍ଦି କରୁଛୁ ମାମା? ହୋ, ଦେ ଥାଳି ଦେ, ମୁଁ ଧରୁଛି, ଗଳେଇ ଦେବୁ, ଚାଲ।